ବ୍ଲାକମେଲର ମାୟାବିନୀ ଅର୍ଚ୍ଚନା ନାଗ ଗିରଫ ମାମଲା ରିମାଣ୍ଡରେ ନେଲା ନାହିଁ କମିଶନରେଟ୍ ପୁଲିସ। ଘଟଣାକୁ ବିତିଗଲାଣି 14 ଦିନ। ତେବେ ନିୟମ ମୁତାବକ ରହିଛି, 14 ଦିନ ପରେ ରିମାଣ୍ଡ ପାଇଁ ଆବେଦନ କରିପାରିବ ନାହିଁ ପୁଲିସ। ତେବେ କେସ୍ ସମ୍ପର୍କରେ ସମସ୍ତ ତଥ୍ୟ ପ୍ରମାଣ ପୁଲିସ ପାଖରେ ରହିଛି ବୋଲି କୁହାଯାଉଛି। ଅର୍ଚ୍ଚନା ବିରୋଧରେ ରହିଛି ହନି ଟ୍ରାପ୍, ବ୍ଲାକମେଲ, ମାନବ ଚାଲାଣ ଭଳି ସଙ୍ଗୀନ ଅଭିଯୋଗ। ନିଶା ଦେଇ ଫସାଇବା ସହ କରୁଥିଲା ଅପରାଧିକ ଷଡ଼ଯନ୍ତ୍ର। ତେବେ ପୂର୍ବରୁ ଅର୍ଚ୍ଚନାଙ୍କର ଜାମିନ ଆବେଦନକୁ ଖାରଜ କରିଥିଲେ ଏସ୍ଡିଜେଏମ୍ କୋର୍ଟ। ସେଭଳି ଅନ୍ୟପଟେ ଖୁବ୍ ଶୀଘ୍ର ଡିସିପିଙ୍କ ନିକଟରେ ହାଜର ହେବେ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ତେବେ କମିଶନରେଟ୍ ପୁଲିସ ନୋଟିସ୍ ଆଧାରରେ ଜଗବନ୍ଧୁ ହାଜର ହେବେ ବୋଲି ସୂଚନା ମିଳିଛି। ଅର୍ଚ୍ଚନା ଓ ଜଗବନ୍ଧୁଙ୍କର ଆର୍ଥିକ କାରବାରର ଖୋଳତାଡ଼ କରୁଛି ଏବେ ବି ପୋଲିସ। ଟ୍ରାଞ୍ଜାକ୍ସନ ହୋଇଥିବା ଆକାଉଣ୍ଟ ହୋଲ୍ଡର ତଦନ୍ତ ପରିସରଭୁକ୍ତ ହୋଇପାରନ୍ତି, ଯାହାକୁ ନେଇ ବି ସୂଚନା ରଖିଛନ୍ତି କମିଶନରେଟ୍ ପୁଲିସ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।